ଜୁହାର। ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ଚାଲିଛି ଜୋରଦାର ପ୍ରସ୍ତୁତି। ବରଗଡ଼ ପାଲଟିଯିବ ମଥୁରା ନଗରୀ ଏବଂ ଗୋପପୁର ହେବ ଅମାପାଲି। ବିଭିନ୍ନ ମଞ୍ଚ ଗୁଡ଼ିକ ରହିଥାଏ ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଭିଜୁଆଲଟା ରଖୁଛୁ, ତାହା ହେଉଛି ରଙ୍ଗମହଲ ମଞ୍ଚ। ଏହି ମଞ୍ଚ ପ୍ରସ୍ତୁତିକୁ ନେଇ କେମିତି କ'ଣ ରହିଛି, ଚାଲନ୍ତୁ କମିଟି ଆଜ୍ଞା କ'ଣ କହୁଛନ୍ତି ଶୁଣିନେବା।
ବହୁତ ଜୋର ପ୍ରସ୍ତୁତି ଚାଲିଛେ ବରଗଡ଼ ଧନୁଯାତ୍ରା। ଏଇଟା ଦେଖୁନ୍, ଆପଣମାନେ ଜାଣିଥିବେ 78ତମ ଧନୁଯାତ୍ରା। ଆମର ଏ ଧନୁଯାତ୍ରାରେ ଆମର ରଙ୍ଗମହଲ କାର୍ଯ୍ୟକ୍ରମ ବହୁତ ଜୋର ଆଗେଇ ଚାଲିଛେ। ଦିନ ରାତି ଏକ କରିକିରି ଲାଗିଛନ୍। ଆମର କମିଟି ଭାଇମାନେ ସମସ୍ତେ ସହଯୋଗ କରୁଛନ୍। ସେମାନେ ବି ରାତି 12ଟା ପର୍ଯ୍ୟନ୍ତ ଏଇଠାରେ ରହିକରି ଏଇଠାନେ ତନାଘନା କରିକିରି କେନ୍ ଜାଗାରେ ଲୋକଙ୍କୁ ସୁବିଧାରେ ବସେଇ ପାରମା, କେନ୍ ଜାଗାରେ ଲୋକ ଭଲ ହିସାବରେ ଦର୍ଶନ କରିପାରିବେ, ତାପରେ ପ୍ରସ୍ତୁତି ହେଇ ବହୁତ ଜୋର ଚାଲିଛେ। ଦ୍ୱିତୀୟ ହେଲା, ଆମର ବରଗଡ଼ର ଯେନ୍ ଉନ୍ନତି ଆଗକେ ବଢ଼ି ଚାଲିଛେ ତଥା ଆମର ବରଗଡ଼ର ଯେନ୍ ହିସାବେ 2 ବର୍ଷ ହେଲାନ ଉନ୍ନତିକରଣ ଚାଲିଛେ, ଆମର ନେତୃତ୍ୱ ନେଉଛନ୍ ଆମର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ତାଙ୍କର ନେତୃତ୍ୱରେ ଆଜି ବରଗଡ଼ ଧନୁଯାତ୍ରା ଲୋକ ବିଶ୍ୱବିଖ୍ୟାତ ହେବାରେ ଲାଗିଛି। ତେଣୁକରି ଧନ୍ୟବାଦ ଆମର ବରଗଡ଼ ଧନୁଯାତ୍ରା କମିଟି ତରଫରୁ ଦଉଛୁ ଆମର ପ୍ରିୟ ବିଧାୟକଙ୍କୁ କି ସେ ତାଙ୍କର ତନାଘନା ରାତିର 12-1 ବଜେ ବି ଆସିକିରି ପରିଦର୍ଶନ କରିକି ଯାଉଛନ୍। ଏଇ ଜାଗାରେ ଏଇଟା ହେବା, ସେ ଜାଗାରେ ସେଇଟା ହେବା ବୋଲି ଆମମାନଙ୍କୁ ଆଦେଶ ଦଉଛନ୍। ସେ ଆଦେଶ ବି ଆମେ ପାଳନ କରିକି କେନ୍ଟା ସୁନ୍ଦର ହେବା, ତାର ଉପରେ ଆମେ ମାନେ ଧ୍ୟାନ ଦଉଛୁ। ଅଲଗା ପ୍ରକାର ଡିଜାଇନ ଗୋଟେ ଜୟପୁରର ଗୋଟେ ଡିଜାଇନଟେ କରାଯାଉଛି। ସେ ଡିଜାଇନ ବି ଲୋକଙ୍କୁ ଭଲ ସୁନ୍ଦର ଲାଗ୍ବା ବୋଲି ଆମର ଆଶା କରାଯାଉଛି। ଆଉ ଏଟାର ଅଟକଳ ଅଛି 45 ଲକ୍ଷ। ଏ 45 ଲକ୍ଷ ଯେନ୍ଟା ଷ୍ଟେଜ୍ ବନାବାରଟା, ଷ୍ଟେଜ୍ ଆଉ ଟୋଟାଲ ଗ୍ରାଉଣ୍ଡର ଲାଇଟ୍, ସାଉଣ୍ଡ ତଥା ଆମର ଗ୍ରାଉଣ୍ଡର ଯେତ୍କି ମାନେ ଚେୟାର ନେଇକି ସବୁ ଯେତ୍କି ହେବା, ସେଇଟା ହେଉଛି 45 ଲକ୍ଷ ଟଙ୍କାରେ ଆମେ ଆମର ଟେଣ୍ଟ ବାଲାକୁ ଦେଇଛୁ।
ତ ଏଥର ଯାତ୍ରା ନିଶ୍ଚୟ ଭାବେ ବହୁତ ବଢ଼ିଆ ହେବା।
ବହୁତ ସୁନ୍ଦର ହେବା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ବି ସହଯୋଗ, ଜନସାଧାରଣଙ୍କୁ ବି ଅନୁରୋଧ କରିଛେ, ତାଙ୍କର ବି ସହଯୋଗରେ ସମସ୍ତେ ଆସୁନ୍, ମିଶିକରି ଧନୁଯାତ୍ରାର ଉପଭୋଗ କର।